ଛତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଗଞ୍ଜାମ ବ୍ଲକ ଏଲିମେଣ୍ଟାରୀ ପ୍ରାଥମିକ ଶିକ୍ଷକ ସଂଘର ପୂର୍ବତନ ସମ୍ପାଦକ ତଥା ଶିକ୍ଷକ ନେତା ଆଦିକନ୍ଦ ସେଠୀଙ୍କ ଅକାଳ ମୃତ୍ୟୁ ଘଟିଛି। ରମ୍ଭାସ୍ଥିତ ବାସଭବନରେ ଥିବାବେଳେ ହଠାତ୍ ତାଙ୍କ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବାରୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସିତ ହେବା ପାଇଁ ଯାଇଥିବା ବେଳେ ଆଜି ଭୋର ସମୟରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁରେ ଶିକ୍ଷକ ମହଲରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତାଙ୍କର ପୁତ୍ର ଆଦିତ୍ୟ ସେଠୀ ମୁଖାଗ୍ନି ଦେଇଥିଲେ। ସାଥିରେ ସାନ ପୁଅ ଆଲୋକ ମଧ୍ୟ ଥିଲେ। ପୂର୍ବରୁ ସେ ଏକମାତ୍ର ସିପିଆଇ ଏମ୍ଏଲ୍ ଭାବେ ଓଡ଼ିଶା ବିଧାନସଭାକୁ ଛତ୍ରପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଛତ୍ରପୁର ବର୍ତ୍ତମାନ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶ୍ରୀ ସେଠୀଙ୍କ ଶେଷ ଦର୍ଶନ ପାଇଁ ବିଜେଡି ଦଳର ଏକ୍ସ ଚେୟାରମ୍ୟାନ୍ ବିଜୟ ଚନ୍ଦ୍ର ବିଶ୍ୱାଳ, ଶ୍ରୀକାନ୍ତ ବିଶ୍ୱାଳ, ସ୍ୱାଧୀନ ପଣ୍ଡା, କାମେଶ୍ୱର ବେହେରା, କାଳିଆ ବାରିକ, ସୋନୁ ସେଠୀ, ବିଜେପି ନେତା ଭୀମସେନ ବେହେରା, କାହ୍ନା ସ୍ୱାଇଁ, କାଳିଆ ତରେଇ, ଅଭିନାଥ ବେହେରା ଓ ସିପିଆଇ ଦଳର କ୍ଷେତ୍ରମୋହନ ବେହେରା, ଭାସ୍କର ପାତ୍ର, ଦଣ୍ଡପାଣି ପାତ୍ର, ନିରାକାର ବେହେରା, ପୂର୍ଣ୍ଣ ରଥ ଏବଂ ବହୁ ଶିକ୍ଷକ ବାନାବର ପଲେଇ, ବିଜୟ କୁମାର ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ହୋତା, ତ୍ରିନାଥ ପାତ୍ର, ଜୟକୃଷ୍ଣ ବେହେରା, ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ବିଜୟାନନ୍ଦ ମହାପାତ୍ର, ପ୍ରସନ୍ନ କୁମାର ମିଶ୍ର, ଛାତ୍ର ଏବଂ ସର୍ବଦଳୀୟ କର୍ମୀ ଓ ରାଜନେତା ତାଙ୍କ ବାସଭବନକୁ ଆସି ସଂସ୍କାର କାର୍ଯ୍ୟରେ ଯୋଗ ଦେଇଥିଲେ। ଅନୁରୂପ ଭାବେ ଝାରେଡ଼ି ରାଧାଗୋବିନ୍ଦପୁର ପଞ୍ଚାୟତ ସିପାକୁଦା ଗ୍ରାମରେ ସିପିଆଇ ନେତା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ଦଳୀୟ କର୍ମୀଙ୍କ ସହ ଏକ ସଭାରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଶୋକସଭା କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।